କେବେ ସରିବ ମନ୍ଦିର କାମ? ଉନ୍ନୟନ କାମରେ ଅହେତୁକ ବିଳମ୍ବ। କଟକ ଚଣ୍ଡୀ ମନ୍ଦିରରେ ଆଉ କିଛି ଦିନ ପରେ ଆରମ୍ଭ ହେବ ମାଙ୍କ ଷୋଡ଼ଶ ଉପଚାର ପୂଜା। କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇନି ମନ୍ଦିର ନବୀକରଣ କାମ। ମାଙ୍କ ଆସ୍ଥାନ ପରିସରରେ ଜମା ହୋଇ ରହିଛି ପଥର। ଦର୍ଶନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ଏନେଇ ପ୍ରଶାସନ ଉପରେ ବର୍ଷିଛି କଟକ ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି। ନିମ୍ନମାନର କାମ ହେଉଥିବା ନେଇ କମିଟି ଅଭିଯୋଗ ଆଣିଛି।
ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଦିଆ ଚାଲିଛି। ଏଇ ମାସରେ ଶେଷ ହେବ, ସେଇ ମାସରେ ଶେଷ ହେବ। ଆଉ 5 ଦିନ ଗଲେ ଦଶହରା, ମୁଣ୍ଡ ଉପରେ ଦଶହରା। ଆପଣ ନିଜେ ଦେଖନ୍ତୁ, ଏଇ ପରିବେଶ ଦେଖନ୍ତୁ। ଏଇ ପରିବେଶରେ ଭକ୍ତମାନେ ଆସିକି ଏଠାରେ ଦର୍ଶନ କରିପାରିବେ କି? ପଥର ଉପରେ ପଥର ଏଠି ଗଦା ହେଇଛି।
ଦର୍ଶନ କରିବା ପାଇଁ ଯେଉଁ ମୁଖ୍ୟ ଜାଗା, ସେ ଜାଗା ପ୍ରଶସ୍ତ ନୁହଁ। ଏବେ କନଷ୍ଟ୍ରକ୍ସନ୍ ଅଲରେଡ଼ି ହେଇସାରିଲାଣି। ବିକାଶ କାହାକୁ କୁହାଯାଏ? ଯେ ପୂର୍ବରୁ ଯେଉଁଟା ହେଇଥାଏ ତାଠୁ ଉନ୍ନତ ଧରଣର କାମ ହୋଇଥିଲେ ବିକାଶ ତାକୁ କୁହାଯାଏ। କିନ୍ତୁ ଆପଣ ଦେଖନ୍ତୁ, ପର୍ଯ୍ୟାପ୍ତ ପରିମାଣର ପାର୍କିଂ ନାହିଁ। ଆମର ଡବଲ ରୋଡ଼ ଥିଲା ଆଜ୍ଞା, ଅବି ତାକୁ ଭଙ୍ଗାଯାଇ ସିଙ୍ଗିଲ୍ ରୋଡ଼ କରାଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜାଗା ବି ନିଆଯାଇଛି। ଆସୁଛନ୍ତି, ବୁଲିକି ଯାଉଛନ୍ତି, ତାଙ୍କ ହିସାବରେ ସେ କାମ କରୁଛନ୍ତି।
2022 ମସିହାରେ ଚଣ୍ଡୀ ମନ୍ଦିର ନବୀକରଣ ପାଇଁ ଘୋଷଣା କରିଥିଲେ ତତ୍କାଳୀନ ବିଜେଡି ସରକାର। ଏଥିପାଇଁ ବ୍ୟୟବରାଦ ହୋଇଥିଲା 70 କୋଟି ଟଙ୍କା। Odisha Bridge Construction Corporation Limited ବା ଓବିସିସି ନେଇଥିଲା ଠିକା। 2023 ଅକ୍ଟୋବର ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆଜି ଯାଏ କାମ ସରିପାରୁନି।
4 ଦିନ ପରେ ମାଆଙ୍କ ଷୋଡ଼ଶ ଉପଚାର। ବର୍ଷକୁ ଥରେ ଏହି ସମୟ 16 ବେଶରେ ମା ଦର୍ଶନ ଦେବେ। ଲକ୍ଷାଧିକ ଭକ୍ତ ଓଡ଼ିଶା ବା ଦେଶ ବାହାରୁ ଆସିବେ। ଏଠି ମାଆଙ୍କ ଦର୍ଶନ ଯେତେବେଳେ କରିବେ, ଯେତେବେଳେ ଯିବେ ଦେଖିବେ ଏଇଠି ଭିଡ଼ ଦଳା ଚକଡ଼ା ହେବା ପରିସ୍ଥିତି ଅଛି। ତାପରେ ମନ୍ଦିର ସାରା ଯେଉଁ ଭଗ୍ନ ବେଶ ପଡ଼ିଛି, ଯେମିତି ସିମେଣ୍ଟର ଆଉ ଲୁହା ଗୁଣ୍ଡ ଏସବୁ ଭଙ୍ଗା ବହୁତ ଜିନିଷ ପଡ଼ିଛି। ମୁକ୍ତ ଭାବରେ ଆମେ କହିବୁ ଏଇଟା ଦୁର୍ନୀତି ହେଉଛି। ଏହାକୁ ସରକାର ନିଶ୍ଚିତ ପଦକ୍ଷେପ ନିଅନ୍ତୁ।
ଆଗକୁ ନବରାତ୍ର ପୂଜା। ଏଭଳି ସ୍ଥିତିରେ ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ମାଙ୍କ ଦର୍ଶନ କରିବେ ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।